ଭୁବନେଶ୍ୱର ପରେ ଏବେ କଟକରେ ଜଣେ ନକଲି ପୁଲିସକୁ ଗିରଫ କରିଛି ଅସଲି ପୁଲିସ। ତେବେ ଗିରଫ ହୋଇଥିବା ନକଲି ପୁଲିସ ଜଣକ ହୋମଗାର୍ଡ଼ ଚାକିରି କରାଇ ଦେବାକୁ କହି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲା। ନିଜକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ଜଣେ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଗୁଣ୍ଡିଚା ଦଳେଇ ନାମକ ଏହି ବ୍ୟକ୍ତି ଜଣକ ହୋମଗାର୍ଡ଼ ଚାକିରି ପାଇଁ ଆଶାୟୀ ଥିବା ଯୁବକଙ୍କଠାରୁ 1.5 ଲକ୍ଷ ଟଙ୍କା ନେଇଥିଲା। ପରେ ହୋମଗାର୍ଡ଼ ଚାକିରି ପାଇଁ ଆଶାୟୀ ଥିବା ଯୁବକ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ତେଣୁ ସେ ବାଦାମବାଡ଼ି ଥାନାରେ ଅଭିଯୋଗ କରିବା ପରେ ନିଜକୁ ପୁଲିସ ବିଭାଗର ଅଧିକାରୀ ବୋଲି ପରିଚୟ ଦେଇଥିବା ନକଲି ପୁଲିସକୁ ବାଦାମବାଡ଼ି ପୁଲିସ ବାନ୍ଧିଛି। ସେପଟେ ନକଲି ପୁଲିସ ଅଧିକାରୀର ପରିଚୟ ଦେଇ ଗୁଣ୍ଡିଚା ଦଳେଇ 30ରୁ 40 ଜଣ ଲୋକଙ୍କୁ ଠକିଥିବା ଜଣାପଡ଼ିଛି। ତେବେ ସିଏନ୍ବିଟି ବସଷ୍ଟାଣ୍ଡରେ ସୁରକ୍ଷାକର୍ମୀ ଭାବେ କାମ କରୁଥିବା ଜିତାଂଶୁ ଶେଖର ପରିଡ଼ା ହୋମଗାର୍ଡ଼ ଚାକିରି ପାଇଁ ଆଶାୟୀ ଥିବା ବେଳେ ନକଲି ପୁଲିସର ଠକାମିର ଶିକାର ହେବା ପରେ ନକଲି ପୁଲିସର ପର୍ଦ୍ଦାଫାଶ କରିଛି ଅସଲି ପୁଲିସ। ଗିରଫ ହୋଇଥିବା ନକଲି ପୁଲିସ ଜଣେ ଗ୍ରାଜୁଏଟ୍ ବୋଲି ଜଣାପଡ଼ିଛି। ତାଙ୍କ ନିକଟରୁ ନକଲି ପୁଲିସ ପୋଷାକ, ନକଲି ପୁଲିସ ପରିଚୟ ପତ୍ର ଓ ମୋବାଇଲ ଫୋନକୁ ଜବତ କରାଯିବା ସହ ଅଭିଯୁକ୍ତର ବ୍ୟାଙ୍କ ଆକାଉଣ୍ଟରେ ଥିବା 4 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି ପୋଲିସ।
କମ୍ପ୍ଲେନାଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ୍ କରିଛି କି ଆପଣ ମୋତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ଼ ଜବ୍ ଦେଇଦେବି। ଇଏ ଯୋଉ କମ୍ପ୍ଲେନାଣ୍ଟ ଅଛନ୍ତି, ସେ CNBT ବସ୍ ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତାଙ୍କର ଯୋଉ ଯେତିକି ବେଳେ ସେ ହୋମଗାର୍ଡ଼ ପାଇଁ ଚାକିରି ପାଇଁ କଟକ ରୁରାଲ ଏସ୍ପିଙ୍କ ଅଫିସରେ ଆପ୍ଲାଏ କରିଥିଲେ, ଇଏ ଜାନିକେ ଇଏ ଯୋଉ ଠକ ଅଛି, ତାଙ୍କୁ ତାର ଅପରଚ୍ୟୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ଼ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୁଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯୋଉ ଆକ୍ୟୁଜ୍ଡ ଅଛନ୍ତି, ସେ କିଛି ଦିନ ଧରିକେ ସେଠି ଆମର ଯୋଉ CNBTର ଯୋଉ ଟ୍ରାନଜିଟ୍ ହଷ୍ଟେଲ ଭଳିଆ ଅଛି, ସେଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନାଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବି ବୋଲି ତାଙ୍କଠାରୁ ପଇସା ଠକଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣାପଡ଼ିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବି ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ। ତା ସହିତ ତାଙ୍କର ଯୋଉ ନେମ୍ ପ୍ଲେଟ୍, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପ୍ର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I card ଜବତ କରାହେଇଛି, ଯୋଉଟାରେ କି ଇନ୍ସପେକ୍ଟର ଅଫ ପୁଲିସ ଭାବରେ ଲେଖା ହେଇଛି, ସେଇଟା ବି ଆମେ ଜବତ କରୁଛୁ। ତାଙ୍କଠାରୁ ଏକ ଲ୍ୟାପଟପ୍, ପାଞ୍ଚଟା ମୋବାଇଲ ଫୋନ୍ ଆଉ ଏକ ଚେକବୁକ୍ ବି ଇଏ କରାହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲ୍ୟାକ୍ ପାଖାପାଖି ଯେଉଁ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ୍ କରିଛୁ। ତାକୁ ବି ଆଇନ ହିସାବରୁ ଯେଉଁମାନଙ୍କ ଠାରୁ ଏଇଟା ଠକା ହେଇଛି, ତାଙ୍କେ ରିଟର୍ନ କରିବାର ଆମେ ଆମର ପ୍ରୟାସ ରହିବ। ଇଏ ଜରିଆରେ ମୁଁ ସମସ୍ତ ଆମର ଯେଉଁ ଜବ୍ ଆସ୍ପାରାଣ୍ଟସ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେହେତୁ ସବୁଆଡ଼େ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଚାଲିଛି, ସବୁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରିକ୍ରୁଟମେଣ୍ଟ ଚାଲୁଛନ୍ତି, ମୁଁ ତାଙ୍କୁ ଅପିଲ କରିବାକୁ ଚାହିଁବି, ଅନୁରୋଧ କରିବାକୁ କି ଏମିତି କିଏ ବି ଲୋକ କେବେ ବି ଆପଣଙ୍କୁ ଜବ୍ ଦେବାର ଗ୍ୟାରେଣ୍ଟି ପ୍ରମିସ୍ ଦେଉଛି, ତାଙ୍କର ପ୍ରଲୋଭନକୁ ବଳି ପଡ଼ନ୍ତୁ ନାହିଁ। ଏଇଟା ତ ଆପଣଙ୍କୁ ଠକାଇବାର ଗୋଟେ ଉଦ୍ୟମ ଅଛି। ସେଇଟା ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ଦିଅନ୍ତୁ। ସବୁ ପ୍ରକାରର ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଫେୟାର ଆଣ୍ଡ
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।